ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ ତ ନିଖିଲ। ଏଇ ଯୋଉ ତମେ ଅଫିସରେ ପଶି ମତେ ଚାର୍ଜ କରୁଛ, ସେଟା କୋଉ ରାଇଟ୍ସରେ? ହଁ, କାରଣ ମା ତ ତମକୁ ଆଉ ଶ୍ୟାମାକୁ ଘରୁ ବାହାର କରିଦେଇଛନ୍ତି, ଆଉ ସେଇ ଡିସିସନଟା କିନ୍ତୁ ଏବେ ବି ଅନଚେଞ୍ଜଡ ଅଛି, which means କମ୍ପାନୀରେ ଏବେ ତମର କୌଣସି ବି ଷ୍ଟିକ୍ ନାହିଁ।
ଏସବୁ କ'ଣ କହୁଛ ଦିଶା? Please check yourself. ଏଇ କମ୍ପାନୀ ବିଷୟରେ ତମେ କିଛି ଜାଣିନ।
ଦିଶା, are you mad? ତମେ କ'ଣ କରୁଛ ଏସବୁ? ଆଜି ଆମ କମ୍ପାନୀ ଏତେ ବଡ଼ ହେଇଛି ସବୁ ନିଖିଲ ପାଇଁ। ତମେ ତ ଜଷ୍ଟ କିଛି ଦିନ ହବ ଜଏନ୍ କରିଛ। ନିଖିଲର 100% ଅଧିକାର ଅଛି।
ନା ଅଶୋକ, ତମେ ଯୋଉ ଅଧିକାର କଥା କହୁଛ ସେଇ ଅଧିକାର ନିଖିଲଙ୍କର ନାହିଁ, କାରଣ ମା ସେ ଅଧିକାରକୁ ଛଡେଇ ନେଇଛନ୍ତି।
ଠିକ କହିଛ ମଝିଆ ଭାଉଜ, ମୋର ଅଧିକାର ନାହିଁ ସେ କଥା ମୁଁ ଜାଣିଛି। କିନ୍ତୁ ଆଉ ଗୋଟେ କଥା ମଝିଆ ଭାଉଜ, ବସନ୍ତ ଚୌଧୁରୀଙ୍କ ରକ୍ତକୁ ପାଣି କରି ଗଢ଼ାଯାଇଥିବା ଏ ସାମ୍ରାଜ୍ୟକୁ ମୁଁ କାହାକୁ ବି ଲୁଟି ନେଇ ଖାଇବାକୁ ଦେବିନି। ଏଇ ଅଫିସର ପ୍ରତ୍ୟେକ ଇଟା ସହିତ ବାବାଙ୍କର, ଆମର ସମସ୍ତଙ୍କ ପରିଶ୍ରମର ଝାଳ ମିଶିକି ଅଛି। ସେଥିପାଇଁ ଆମେ ଏଠି କୌଣସି ଅନ୍ୟାୟ ହେବାକୁ ଦବୁନି ମଝିଆ ଭାଉଜ। ବସନ୍ତ ଚୌଧୁରୀଙ୍କ ବିନା ଅନୁମତିରେ ଏଠି ଗୋଟେ ପତ୍ର ବି ହଲିବନି। Is that clear? ଆଉ ଦତ୍ତ ବାବୁ, ଆପଣଙ୍କୁ ବା ଆଉ କଣ କହିବି? ଏତେ ଦିନ ଧରି ବାବାଙ୍କ ଛାଇ ତଳେ ଏ କମ୍ପାନୀରେ କାମ କରିବା ପରେ ଏଇ ବିଶ୍ୱାସଘାତକତାକୁ ପ୍ରଶ୍ରୟ ଦେଲ ତମେ। ୟା ପରେ ତମର ପ୍ରମୋସନ ହବ ନା ଡିମୋସନ, ସେଇଟା ମତେ ଦେଖିବାକୁ ହବ।
ନିଖିଲ, ତମେ କିନ୍ତୁ ପୁରା କଥାଟା ନ ଜାଣି ଡିସିସନ।
ମୁଁ ଆଉ କଥା ବଢେଇବାକୁ ଚାହୁଁନି ମଝିଆ ଭାଉଜ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ବାବାଙ୍କୁ ସୁସ୍ଥ କରି ଘରକୁ ଫେରେଇ ନବା। ଆଉ ମୋର ମନେ ହଉଛି ତମର ବି ସେଇଟା କରିବା ଉଚିତ। ବହୁତ ଚେଷ୍ଟା ତ କଲ ମତେ ଆଉ ଶ୍ୟାମାଙ୍କୁ ଅଟକେଇବାକୁ, ତଥାପି ବି ତ ଅଟକେଇ ପାରିଲନି। ହସ୍ପିଟାଲକୁ ପୋଲିସକୁ ବି ଡାକିଲ, ତଥାପି ବି ତ କିଛି କରିପାରିଲନି। ଏବେ ତ ଆଉ ବୁଝିବାକୁ ବାକି ବି ନାହିଁ ଯେ ଏତେ ସବୁ ପଛରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।